ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel. ତ ଆଜି ମୁଁ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତୁଳସୀ ପୂଜା ତ ଆମେମାନେ ସମସ୍ତେ ରବିବାର କରନ୍ତି, କିନ୍ତୁ ରବିବାର ପୂଜା କେମିତି କରିବା ଦରକାର ମୁଁ ତାକୁ ନେଇକି କହିବି। ମୁଁ ବି କିଛି ଜାଣିନଥିଲି, ମୁଁ ବି ଶୁଣିଥିଲି ମାଠୁ ଆଉ ବୋଉଠୁ ଏମିତି କିଛି କି ରବିବାର ତୁଳସୀ ଗଛରୁ ପତ୍ର ଛିଡ଼ା ଯାଏନି, ଏମିତି ଛିଡ଼ିଥିଲି ଶୁଣିଥିଲି। ତ ତାକୁ ନେଇକି ମୁଁ ବି ରିସର୍ଚ୍ଚ କଲି କି ମାନେ ଗୁଗଲରେ ସର୍ଚ୍ଚ କଲି, ଆପଣମାନଙ୍କ ସହିତ ସେୟାର କରୁଛି କାହିଁକି ଦିଆଯାଏନି ରବିବାର ତୁଳସୀ ଗଛରେ ପାଣି। ତ ଦେଖନ୍ତୁ, ଶୁଣନ୍ତୁ। ତୁଳସୀ ହେଉଛନ୍ତି ବିଷ୍ଣୁଙ୍କ ଭକ୍ତ, ଆଉ ତୁଳସୀ ରବିବାର ଦିନ ବିଷ୍ଣୁଙ୍କ ଧ୍ୟାନରେ ମାନେ ଭକ୍ତିରେ ତପସ୍ୟାରେ ଲୀନ ହେଇକି ଥାଆନ୍ତି। ସେଇଥିପାଇଁ ଆମେ ତୁଳସୀ ଗଛରେ ଜଳ ଚଢ଼ାଇବା କଥା ନୁହଁ ରବିବାର। ଆଉ ତୁଳସୀର ପତ୍ର ବହୁତ ଗୁଡ଼ାଏ ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ କାମରେ ମାନେ ସାହାଯ୍ୟ କରେ। ତଥାପି ତୁଳସୀର ପତ୍ରକୁ ରବିବାର ତୋଳିକି ତୁଳସୀ ପତ୍ରକୁ ସେବନ କରିବା କଥା ନୁହଁ। ଆଉ ସବୁବାରେ ଆପଣମାନେ କରିପାରିବେ, କିନ୍ତୁ ରବିବାର ତୁଳସୀର ପତ୍ରକୁ ବିଲକୁଲ ବି ସେବନ କରିବେନି ତୋଳିକି। ତୁଳସୀ ପତ୍ରକୁ ଏକାଦଶୀ, ରବିବାର ଆଉ ସୂର୍ଯ୍ୟ ମାନେ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣରେ ତ ତୋଳା ଯାଏନି। ଆଉ ଏମିତିରେ ବି ପୂଜା କରୁଥିବା ଗଛରୁ ତୁଳସୀ ପତ୍ର କେବେ ବି ତୋଳିବେନି। ଆଉ ରବିବାର ଆପଣମାନେ ତ ଜାଣନ୍ତି କି ତପସ୍ୟାରେ ରୁହନ୍ତି ମା ତୁଳସୀ, ସେଥିପାଇଁ ଆପଣମାନେ ତୁଳସୀର ପତ୍ରକୁ ରବିବାର ବିଲକୁଲ ବି ତୋଳିବେନି। ଏମିତି ସବୁ ଅଛି। ତ ମୁଁ ବି ଜାଣିନଥିଲି, ଆଉ ବହୁତ ସାରା ଲୋକ, ମୁଁ ଭାବୁଛି ବହୁତ ସାରା ସ୍ତ୍ରୀ ଲୋକମାନେ ଜାଣି ବି ନଥିବେ, ସେଇଥିପାଇଁ ମୁଁ ଭାବିଲି ମୁଁ ବି ସେୟାର କରିଦିଏ। କାହିଁକିନା ଆଜି ଜଣେ ମୋତେ ମାଗିଲେ, ଆଜି ଯେହେତୁ ରବିବାର, ଆଜି ଜଣେ ମୋତେ ମାଗିଲେ କି ତୁଳସୀ ପତ୍ର ଆମମାନଙ୍କୁ ଦରକାର, କାହିଁକିନା ତାଙ୍କର ଯାଉଥିଲା ସେ ଯେଉଁ ଘରରେ କେହି ଡେଥ୍ ହେଇଯାଆନ୍ତି, ଏମିତି ଯେଉଁ ଆମେମାନେ ତ ଦୂରରେ ରୁହନ୍ତି, ତ ତୁଳସୀ ପତ୍ର ଖାଇଲା ପରେ ଶୁଦ୍ଧ ହୁଅନ୍ତି ମାନନ୍ତି ଆମେମାନେ। ତ ସେମିତିରେ ଜଣେ ମୋତେ ମାଗିଲେ, ତ ମୁଁ ଭାବିଲି ଆଜି ତ ତୋଳା ଯାଏନି। ମୋତେ ମୋ ବୋଉ କହିଥିଲା, ମାନେ ବୋଉ ହୁଅନ୍ତୁ ଶାଶୁ ହୁଅନ୍ତୁ, ତୋଳା ଯାଏନି ରବିବାର କୁହନ୍ତି। ତ ମୁଁ ଭାବିଲି କି ମୁଁ ଟିକେ ରିସର୍ଚ୍ଚ କରିବି ୟାକୁ ନେଇକି, ଗୁଗଲରେ ସର୍ଚ୍ଚ କଲି ଆଉ ସେଇଥିରୁ ମୁଁ ଦେଖିବାକୁ ପାଇଲି କି ଏମିତି ଏମିତି ସବୁ ନିୟମ ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ବହୁତ ସାରା ଲୋକ ୟାକୁ ନେଇକି ମାନେ ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣିନଥିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଆଉ କିଛି ନୂଆ ଜାଣିଛନ୍ତି ତାହା ବି ମୋ ସହିତ ସେୟାର କରିବେ ଆପଣମାନଙ୍କ କମେଣ୍ଟରେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର।